ବ୍ୟାଙ୍କ ଅଫ୍ ବରୋଦାର ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସହରରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଆଜି 117ତମ ବ୍ୟାଙ୍କ ପ୍ରତିଷ୍ଠା ଦିବସ ଏକ ଭିନ୍ନ ଢଙ୍ଗରେ ପାଳିତ ହୋଇଯାଇଛି। ଏଥର ବ୍ୟାଙ୍କ ଶାଖା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା କି ରକ୍ତଦାନ ମହାପୁଣ୍ୟ, ତେଣୁ ପ୍ରତିଷ୍ଠା ଦିବସରେ ଏକ ରକ୍ତଦାନ ଶିବିର କରିବାକୁ। ଆଜି ବ୍ୟାଙ୍କ ପ୍ରତିଷ୍ଠା ଦିବସ ପାଳନ ସହ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଗ୍ରାହକ ତଥା ସାଧାରଣ ଲୋକେ ଯୋଗଦେଇ ଆନନ୍ଦରେ ରକ୍ତଦାନ ପରି ମହତ୍ କାର୍ଯ୍ୟ କରିଥିଲେ। ଏଥିରେ ସମସ୍ତ ବ୍ୟାଙ୍କ କର୍ମଚାରୀ ସହଯୋଗ କରିଥିଲେ। ଆନନ୍ଦପୁର ରକ୍ତ ଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହିପରି ଏକ ସୁନ୍ଦର ଆୟୋଜନ ଲାଗି ସାଧାରଣରେ ବ୍ୟାଙ୍କ ଅଫ୍ ବରୋଦା ଆନନ୍ଦପୁର ଶାଖାର ସମସ୍ତ କର୍ମଚାରୀ ଓ ମୁଖ୍ୟ ପରିଚାଳକଙ୍କୁ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ର 117ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆଉ ଏହି କ୍ୟାମ୍ପରେ ବ୍ୟାଙ୍କର ମ୍ୟାନେଜର, କର୍ମଚାରୀ, ଅନ୍ୟାନ୍ୟ ଅଫିସର ଆଉ ସମସ୍ତ କର୍ମୀମାନେ ଉତ୍ସାହିତ ହେଇକି ବ୍ଲଡ ଡୋନେସନ ଦେଇଥିଲେ।
ମୁଁ ଦେବାଶିଷ ପାଗଲ, Senior Manager, ବ୍ୟାଙ୍କ ଅଫ୍ ବରୋଦା ଆନନ୍ଦପୁର Branch। ଆଜି ବ୍ୟାଙ୍କର 117ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଆଜି ଆମର ଷ୍ଟାଫ୍ମାନଙ୍କ ସହିତ ଆମର କିଛି କଷ୍ଟମର, କିଛି ଫ୍ରେଣ୍ଡସ୍ମାନଙ୍କୁ ଆମେ ଡାକିଛୁ କି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇକି ସେମାନେ, ଆମେ ଲକ୍ଷ୍ୟ ରଖିଛୁ 20-25 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଆଉ ରୋଗୀ ଗୋଟିଏ ବ୍ଲଡ଼ ଦେବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେମାନେ ଯାହା ମାନେ ରକ୍ତ ଭଣ୍ଡାରକୁ ସବଷ୍ଟିଚ୍ୟୁଟ୍ ଦେବା ପାଇଁ ତାଙ୍କ ପାଖରେ ଲୋକ ମିଳୁନାହାନ୍ତି। ଆମେ ଆଜି ଦେଖୁଛୁ ଯେ ଯେଉଁ ରୋଗୀଙ୍କର ଡାଇରେକ୍ଟ ଦରକାର, ସେମାନଙ୍କୁ ଆମେ ସବଷ୍ଟିଚ୍ୟୁଟ୍ ଦେଇପାରୁଛୁ ସାଙ୍ଗେ ସାଙ୍ଗେ। ଆଉ ଆ ସହିତ ଆମେ ବି ଯୁବକମାନଙ୍କୁ, ଯୁବ ସମାଜମାନଙ୍କୁ ଆମେ ଆହ୍ୱାନ କରୁଛୁ କି ରକ୍ତଦାନ ଏକ ମହତ କାମ, ଆସିକି ରକ୍ତଦାନ କରିଦିଅନ୍ତୁ। ଗୋଟେ ଇଣ୍ଟରନାଲ ଗୋଟେ ରେଗୁଲାର ପିରିୟଡ଼ର ଅନ୍ତର୍ଧାନ ମାନେ ବ୍ୟବଧାନ ଭିତରେ ଦେଲେ ଆମେ ଫ୍ରି ରହିବା ସହିତ ଆମେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବା।
ମୁଁ ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦାର ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ରକ୍ତଦାନ କରିଛନ୍ତି। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଏକି ନିଜେ ହସିବେ ଏବଂ ଅନ୍ୟକୁ ହସେଇବେ ଏବଂ ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚେଇବେ। ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ନେତୃତ୍ୱ ନେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏହାଦ୍ୱାରା ଆମ ଏ ଅଞ୍ଚଳର ବହୁତ ଲୋକ ଉପକୃତ ହେବେ ଏବଂ ତତ୍ ସହିତ ଏବଂ ଏନକରେଜ୍ ହେବେ ଅନ୍ୟମାନେ, ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିକି ରକ୍ତଦାନ କରିବେ।